Good morning all. ଯାହା କରୁଛୁ କରିଦେ।
ଭାଗ ଭାଗ କରିଦେଇଛେ।
ହଁ, ଭାଗ ଭାଗ କରିଦେ।
20 ଟଙ୍କା ଆଉ 100 ଟଙ୍କା କିଲୋରେ ନେବ ହେଲେ ବି ମୁଇଁ ଦେବି ବାଛି କରି 100 ଟଙ୍କା କିଲୋ କରି।
କିଟା?
120 ଟଙ୍କା କିଲୋ ଅଛି, ମୁଇଁ 100 ଟଙ୍କା କିଲୋରେ ଦଉଛେ କିଲୋ।
ହଁ।
କିଲୋରେ ହେଲେ ବି ମୁଇଁ ଦେବି, କିଲୋଟେ ନେବି ନେଇଥା ସାର ଦେବି।
ନା ପିଠା କରୁଛ ଓ ତୁମାର ତୁଳି ସାରିଲା?
ହଁ।
ତୁମାର ତୁଳି ସାରିଲା?
ତୁଳିଛେ।
ହୁଁ। ଧନିଆ ପତର। ସକାଳୁ ଉଠିକି ବର୍ତ୍ତମାନ ତ ଯାଉଛି 12ଟା ଏ କାଠି ଧରିକି କାଠି ରଖି। ତ ଚલો, ଆଜିର ଭିଡ଼ିଓ କେମିତି ଲାଗିଲା? हेलो गाइज, कैसा लगा मेरा वीडियो? हेलो गाइज, मेरा वीडियो कैसा लगा, आपने कमेंट करके बताना है। हुश, हुश। ଚଟି ଭାଇ, ଓ ଚଟି ନାଇନି ବୋଧେ। ଆଉ ବାଳ। ତ ଇଏ ଦେଖିପାରୁଥିବେ ଆଉ କୁହୁଡ଼ି କେତେ ଜୋର ପଡ଼ୁଛି ସକାଳୁ, ତ ଆପଣମାନେ ଜାଣିଥିବେ। କୁହୁଡ଼ି କେତେ ଜୋର ପଡ଼ୁଛି ଆପଣମାନେ ତ ଜାଣିପାରୁଥିବେ, ସେପଟେ ଦେଖନ୍ତୁ। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଆସିଛି କେଉଁ ଆଡ଼େ ଜାଣିପାରୁଥିବେ ଆପଣ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ କହିବାକୁ ପଡ଼ିବନି। ତ ଆପଣମାନେ କୁହୁଡ଼ି କେମିତି ପଡ଼ିଛି ଦେଖନ୍ତୁ ସବୁ। ଆଉ ତ ଆପଣମାନଙ୍କୁ ଥଣ୍ଡା ଲାଗୁଛି ନା ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏ ହେଉଛି ଶୀତ ଦିନ, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ମୋତେ ତ ଥଣ୍ଡା ଲାଗୁନି, କାହିଁକିନା ଦେଖୁଛନ୍ତି ସ୍ୱେଟର ପିନ୍ଧିନି। ତ ଆପଣମାନେ ଜଣାଇବେ ଆପଣମାନଙ୍କୁ କେତେ ଜୋର ଥଣ୍ଡା ଲାଗୁଛି। ଆପଣମାନେ ଭାବୁଥିବେ ଏ ଶୀତ ଦିନେ ବି କାହିଁକି ମୁଁ ସ୍ୱେଟର ଜ୍ୟାକେଟ୍ ପିନ୍ଧୁନାହିଁ, ଭାବୁଥିବେ ଆପଣମାନେ ଭିଡ଼ିଓ ପାଇଁ ପିନ୍ଧୁନଥିବ। ନା, ମୋତେ ଥଣ୍ଡା ଲାଗୁନି। ଦୃଶ୍ୟ କିଛି ଦେଖ ପୋଖରୀ ଆଡ଼ର। ଏ ହେଉଛି ତ ଏ ଶୀତ ଦିନର ମାନେ ତ ଧାନ ସବୁ ପାଚିଗଲାଣି। ତ ଆମର ମୂଲିଆଣି ଟିକେ କିଛି ଦରକାର ଅଛି। ତ ଆପଣଙ୍କ ଗାଁ ମୂଲିଆଣି ଅଛନ୍ତି ହେଲେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଆସିବାକୁ ଯେଉଁମାନେ ଇଚ୍ଛୁକ ବି କମେଣ୍ଟ କରିକି ଜଣାଇବେ। ଏଇନା ତ ଛୁଟି ଅଛି 2 ଦିନ। ଏଇନା ସୋମବାର ମଙ୍ଗଳବାର ମଧ୍ୟ ଛୁଟି, 2 ଦିନ କଲେଜ ଅଛି। ତ ମୁଁ ଭାବୁଛି 3 ଦିନ ଧାନ କାଟି ପଳେଇବି, କାହିଁକିନା କଲେଜରେ ପଇସା ଦରକାର ହେଉଛି। ଶଳା ପଇସା ନାହିଁ ଘରେ। ହଉ, ମୁଁ ମୋର ନିତ୍ୟ କାମ ସାରେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ପୁଣି ଥରେ। ମାନେ ଆର ପୋଖରୀକି ଯିବାର ରାସ୍ତା ଦେଖ, କେମିତି ଗଳିଛି। ତ ଏ ଦେଖ ତ, ଧାନ ପାଚି ଯାଇଛି ଦେଖୁଥିବ। ଆଉ ପୋଖରୀକୁ ଯିବା ରାସ୍ତା ଦେଖ କେମିତି, ବିଲ ରାସ୍ତା ମାନେ ଚାଲି ଚାଲି ଘାସ କେମିତି ହେଇଛି। ତ ଇଏ ହେଉଛି ଆମର ପୋଖରୀ, ତ ରଜାବନ, ୟାକୁ ଆମେ କୁହାଯାଏ ରଜାବନ। ତ ରଜା କୋଉଠି ଥିଲେ ବୋଲି କହୁଥିଲେ। ତ ଏହାର ବହୁତ ହିଷ୍ଟ୍ରି ଅଛି, ଦେଖିବା। ଭିଡ଼ିଓ ଯଦି ଭାଇରାଲ୍ ହୁଏ, କିଏ ଯଦି କ୍ୱେଶ୍ଚନ୍ କରିବ, ମୋ ଦାଦା ଜାଣିଛନ୍ତି ରଜାଙ୍କ ବିଷୟରେ, ତ କ୍ୱେଶ୍ଚନ୍ର ଆନ୍ସର୍ ବି ମିଳିଯିବ ଏସବୁ ବିଷୟରେ। ଆଉ କୁହୁଡ଼ି କେମିତି ହେଇଛି, କୁହୁଡ଼ି ପଡ଼ୁଛି ସକାଳୁ। ମୁଁ ତ 7ଟା ବେଳେ ଶୋଇ ଉଠେ, ତ ଆଜି ଶୀଘ୍ର ଟିକେ ଶୋଇ ଉଠି କରି ପଳେଇ ଆସିଛି ଭିଡ଼ିଓ ପାଇଁ। ଆଉ ଟିକେ କେଉଁଝର ମାର୍କେଟ ଯିବି ତ ସେଥିପାଇଁ। ଆଉ ସେ ବିଲ ରାସ୍ତାର କଥା ଗଳି ଆସିଛି ମୁଁ। ବର୍ତ୍ତମାନ ଘରକୁ ଗଲାବେଳେ କରିବି। ତ ମୋର ସୁଟ୍ଟା ଅଧା ଭିଜିଗଲାଣି। ତ ଆମର ସୂର୍ଯ୍ୟାସ୍ତ ହେଉଛି ସେପଟେ, ଦେଖିପାରୁଥିବେ କେତେ ମସ୍ତ ସିନ୍ ହେଇଛି। So beautiful this. ତ this or this of the sun of the rise of the beautiful of the, ସେଇଟା କ'ଣ କୁହନ୍ତି, ମୋ ତ ଇଂଲିଶ ହୁଏନି, ତ ମୁଁ ଜାଣିପାରୁନି। ଟିକେ ଜୁମ୍ କରିକି ଦେଖିଦେଉଛି କ'ଣ କେତେ ମସ୍ତ ଦିଶୁଛି। ତ ମୋର ଇଂଲିଶ ହୁଏନି, ତ ସେଥିପାଇଁ ଆପଣଙ୍କୁ କହିପାରିଲିନି ଇଂଲିଶରେ। ଆପଣମାନେ କହିଦେବେ ସେଇଟା ବହୁତ ସୁନ୍ଦର, ବହୁତ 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 ସୁନ୍ଦର ଦିଶୁଛି। ଆସ୍କା ଫଟେ ଲାଇଫ୍ରେ ସାଙ୍ଗ, ଆସ୍କା ଫଟେ ଲାଇଫ୍ରେ ସାଙ୍ଗ, ଜିଗାଲାଲା तेरी झलक सरफी, ऐसा कुछ कर कमाल मैं तेरा हो जाऊं। ଭିଡ଼ିଓ ଦେଖିଲେ ଆଜି ତାର ହସି ହସି ଗଡ଼ିଯିବେ। ଫାଷ୍ଟ ଟୁ ଲାଷ୍ଟ ଦେଖିବେ ଆଉ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ପୁରା ଡେଞ୍ଜର ହେବାକୁ ଯାଉଛି, ଆପଣମାନେ ସପୋର୍ଟ କରନ୍ତୁ ଖାଲି। ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ କଲେଜ ତ ଯିବୁ ନାଇଁ, ଜାଣିବୁ କଣଠି? ମେସେଜଟା ଦେଖିଦେବୁ ଯାଇକି, ନହେଲେ ଫୋନ୍ କରୁ ତୋର ସାଙ୍ଗେ। ସ୍କୁଲ ସେ ଛୁଟି ନାହିଁ? କିଏ କହିଲା? ସେ ଜାଣିଛନ୍ ନା ଛୁଟି ନା ନାଇଁ? ହଁ, କି ଛୁଟି? ହଁ, ସେଇଟା ମୁଁ ଜାଣିନି ପୁରା। ଆଉ ଛୁଟି ବିଶ୍ୱାସ କର ଯେ, ବିଶ୍ୱାସ କର, ବିଶ୍ୱାସ କର ଛୁଟି। ହେଁ, ମୁଁ ନୋଟିସ୍ ବୋର୍ଡ଼ କାଲି ଯାଇନାହିଁ, ବିଶ୍ୱାସ କର କାଲି ଯାଇନାହିଁ। ଖାଲି ଯାଇଥିଲି କହିଲେ କେତେ ଖଣ୍ଡ ବାହାରିଲା ପରେ ଜାଣିଥିଲି। ଆମର ଏଇ ଯେଉଁ ଫର୍ମ ଫିଲ୍ଅପ୍ ପାଇଁ, ଯେଉଁ ଏକ୍ଜାମ୍ ପାଇଁ, ସେଇଟା ପାଇଁ ଖାଲି ଯାଇଥିଲି। ବିଶ୍ୱାସ କର, ସେଥିପାଇଁ ଯାଇଛି, ଆଉ ଯାଇନି। ଆଉ ନୋଟିସ୍ ବୋର୍ଡ଼ ମୁଁ ଦେଖିନି, ସେଇଟା ଖାଲି ଗୋଟେ ସାଇଡ଼୍ ମାରା ହେଲା, ମୁଁ ଲେଖା ହଉଥିଲା, ଡାଇରେକ୍ଟ ଗଲି, ଆଉ ମୁଁ ଦେଖିନି।
ତ କଲେଜ ଗ୍ରୁପରେ ଛାଡ଼ିଛନ୍ତି ତ? କଲେଜ ଗ୍ରୁପରେ ନାଇଁ?
କଲେଜ ଗ୍ରୁପ ଅଛି ଯେ ଛାଡ଼ି ନାହିଁ। ଏକ୍ଜାମ୍ ଏଇ ଯେଉଁ ନୋଟିସ୍ ବୋର୍ଡ଼ ବାଲାଟା, ଏଇ ଯେଉଁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ବାଲାଟା ବି ନାଇଁ ଛାଡ଼ି।
କାଲି ଛୁଟି ନାହିଁ ନା ମନେ? କାଲି କି କାରଣ ଛୁଟି?
ହୁଁ?
କାଲି କି ଛୁଟି?
ଯେ ମାଷ୍ଟର ଆମର କଲେଜ ଗ୍ରୁପ ଖୋଲିଛି କି? ଆମ ଛୁଆ ଖୋଲିଛି ନା ଆଉ। ଛୁଆ ଗୋଟେ ଗ୍ରୁପ ଖୋଲିକି ଖୋଲିଛୁ। ମାଷ୍ଟର ଗ୍ରୁପରେ ତାର ପଢ଼େଇବାର ବିଷୟରେ ଛାଡ଼ିବେ ନା ଆଉ। ଛୁଟି ହେଲେ ବି କାଲି ଛାଡ଼ିବାନି କି ଆମର? ନହେଲେ ଆଜି ଛାଡ଼ିବା ରାତିରେ। ମୁଁ ଦେଖିନି ଗ୍ରୁପରେ ନାଇଁ ଛାଡ଼ନି ବେଶୀ ଟାଇମ୍ ନୋଟିସ୍ରେ। କିଛି ଯଦି ହଠାତ୍ ଛୁଟି ହେଇଗଲା କି ସେମିତି ହେଲେ ଛାଡ଼ନି। ଧାନ କାଟିନେ ଆମର ବୁଢ଼ା ଧାନ ସିଝେଇଲାନି ନା।
କନ୍ୟା କରି ଯିବେ ଧାନ ସିଝେଇଲେ ନା।
ଓହୋ, କାର କନ୍ୟା ଘରେ?
ତୋର।
ମୋରି ନାନି।
ଆଉ?
ଆଉ 2 ବର୍ଷ ଯାଉ।
ଆଉ 2 ବର୍ଷ ବର୍ଷ ନାହିଁ। ମରି ମୁରା ମୁଁ ଗୋଟେ ହେଲେ ନାତିନି ବୋହୂ ଆଣିଥାଉ।
ନାଇଁ ନାଇଁ।
ଆମ ନାତୁଣୀ ସିନା ବିକିଦେନୁ, ନାତୁଣୀ ବୋହୂ ତ ଆଣିନାହିଁ ନା।
ଓହୋ, ନା, 2 ବର୍ଷ କଥା ଯାଉ।
ନାତୁଣୀ ବିକି ପକା ଦେନୁ, ନାତୁଣୀ ବୋହୂ ଗୋଟେ ହେଲେ ଆଣୁ ଦେଖମୁ।
ହଁ, ଦେଖବା ଆଉ ଦେଖବ ତ ଆଉ ଏଇଟା ଗୋଟେ କଥା। ସାଙ୍ଗମାନେ ମୋତେ କେମିତି କହୁଛନ୍ତି ଜାଣିପାରିଲେ? ଧାନ ସିଝେଇଲା, ସିଝା ସାରିକି ଧାନ ତ କାଟି ସାରିଛି। ଧାନ କାଟି ସାରିକି ସିଝେଇଲୁ ନାନୀ କହିଲି ପରା। କ'ଣ କହିଲି ଜାଣିପାରିଲେ? ଶୁଣି ତ ପାଇଲେ ଥରେ। ଆଉ ଯେଉଁମାନେ ବି ଆଜି ମୋ ଭିଡ଼ିଓରେ ଆସିବେ, ସେମାନଙ୍କୁ ଟିକେ ଗୋଟେ ଲାଇକ୍, ଆଉ ସେମାନଙ୍କ ତରଫରୁ ଭିଡ଼ିଓରେ ମୋର ପ୍ରବେଶ କରିଥିବାରୁ ସେମାନଙ୍କୁ ଟିକେ ମୁଁ କ୍ଷମା ମାଗି ଦେଉଛି। ତ ଯିଏ ବି ଏଇ ଭିଡ଼ିଓରେ ଚେହେରା ଯାହାର ବି ଆସିଥିବ, କିଛି ନ ଭାବିକି କ୍ଷମା କରିଦେବେ ଆଉ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ କହିବେ ନାହିଁ। କାହାର କିଛି ଯଦି ମୋ ଜାଗାରେ କିଛି ଯଦି ଭିଡ଼ିଓ ଆସିଯାଇଥିବ, ଚେହେରା ଯାଏ କାହାର ଟିକେ ଫେସ୍ ଯଦି ଭଲ ନଥିବ, ସେଥିପାଇଁ କହିବେ ହେଲେ ଭିଡ଼ିଓ ଡିଲିଟ୍ କରିବା ପାଇଁ କିଛି କହିବେ ନାହିଁ ଟିକେ, ପ୍ଲିଜ୍ ରିକ୍ୱେଷ୍ଟ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଷମା ମାଗି ଦେଉଛି। ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏମନି ବାବୁଟା ଖାଇକେ ଦେଲେ ଦେଖ ଧୋଇକରି ଦେ ମାଜି।
ସାଇକେଲରେ ଯିବି।
ଆଉ କି ଗାଡ଼ିରେ ଗ୍ୟାସ
ଆଉ ଗାଡ଼ିରେ ଯିବିନି?
ନାଇଁ ଗୋ, ତେଲ ତ 50 ଟଙ୍କା କରିବା।
କି 50 ଟଙ୍କା?
ନା, 1200 ମୋର ପଇସା ତ ଘର ପଇସା କାଲି 100 ଭାଙ୍ଗି ଦେଇଛେ।
କି 10 ଟଙ୍କା ତ ଭାଙ୍ଗିଛେ।
ଆଉ 90 ଟଙ୍କା ରଖିଦେଇଛେ।
ଆଉ
ମୁଇଁ ସୁଝକିଆ ଲାଗି ପୁରା 5 ତାରିଖ କାଲି।
10 ଟଙ୍କା ନା ନାଇଁ ଖୁଞ୍ଜି ଖା।
ଆଉ ସେତିକିରେ ଆଉ ହେତା କି ସେତାରେ 11, 12, 1300 ହେଲେ ଯାଇ।
ଆଉ ମତେ ଦେବ।
ତୋର କେବେ ଦରକାର କହୁଥିଲେ 2000?
14 ତାରିଖ ସୁଦ୍ଧା।
14 ତାରିଖ ସୁଦ୍ଧା?
ମାନେ ବୁଧବାର ଦିନ ନି ଦେବୁ ମତେ।
ଏଇ ବୁଧବାର?
ବୁଧବାର ନହେଲେ ଗୁରୁବାର।
ଏଇ ସାରୁ ସବୁ କୁଦବା। କଖାରୁ ଗୋଟେ ଦେବି।
ମୁଁ ନାଇଁ ବୁଝିପାରିବି ବେଶୀ।
ଗୋଟେ।
ଆଉ ତୁଇ କି କରୁଛୁ? ତ ବର୍ତ୍ତମାନ ଘରକୁ ପହଞ୍ଚିଗଲି। 100 ଟଙ୍କା ତ ଭାଙ୍ଗି ଦେଇଥିଲି ମୁଁ କହିକି ନେଇକି, ତ 10 ଟଙ୍କା ଭାଙ୍ଗି ଦେଇଛି। ତ ସେଥିପାଇଁ କ'ଣ କହୁଛନ୍ତି ତ ଶୁଣିଲେ ଆପଣମାନେ। ତ ବର୍ତ୍ତମାନ ମୁଁ କାଠି ବସିଥିଲି, ମୁହଁ ଧୋଇନି, ମୁହଁ ଦେଖି କିଛି ଖାଇଦିଏ, ତାପରେ ଭିଡ଼ିଓ ଦେଖାବ। ଚିନି ପିଠା।
ଖାଉଛି। ବର୍ତ୍ତମାନ ସାଙ୍ଗମାନେ ଖାଇସାରିଲେ। ତ ଚାଲ ଏବେ କେଉଁଝର ଯିବା। ମୋର ମା ବିମ୍ ନେଇକି ଯାଉଛି ବିକିବା ପାଇଁ। ତ ଆଜି ରବିବାର, ତ ସେଥିପାଇଁ ଏଇଟା ବିକିବା ପାଇଁ ଯାଉଛି। ଏଇଟା ଯାହା ମିଳିଥିଲା ଲଗେଇଛୁ। ତ ଚାଲ ଯିବା ବଣିଆପାଟ ଛକ। ଚାଲ, ତ ଟିକେ ହାଟ ଦେଖିଦେବା, କେମିତି ମାର୍କେଟ ଲାଗିଥାଏ ଦେଖିବା, ଆଉ ପଳେଇ ଆସିବା ବିକି ସାରିଲା ପରେ। ଚାଲ ସାଙ୍ଗମାନେ, ପନିପରିବା ଧରିକି ବାହାରିଗଲି। ତ ଭିଡ଼ିଓ ବନେଇ ହେବନି, ସିଧା ଡାଇରେକ୍ଟ ଯାଇକି ମାର୍କେଟରେ ଭେଟ ହେବ। ଧରିଛି ତ ଧରିଛି, ତ ମାର୍କେଟ ସିଧା ଦେଖାହେବ, ରାସ୍ତାରେ ତ ବନେଇ ହେବନି। ଆଗାଡ଼େ ଦେଖିପାରୁଥିବେ କେତିକି ଲୋଡ଼ ଅଛି। ତ ଗଲାବେଳେ ଭିଡ଼ିଓ ବନେଇ ପାରୁନି, ଆସିଲା ବେଳେ ଭିଡ଼ିଓ ବନେଇବି। ଆମ ଗଲା ରାସ୍ତାରେ କ'ଣ କ'ଣ ଅଛି କେଉଁଝରକୁ କିଛି ଦେଖେଇବି। ତ ବର୍ତ୍ତମାନ ଟିକେ ଠିଆ ହେଇଥିଲି, ଗୋଟେ ଭିଡ଼ିଓଟା କରିଦେଇଛି। ଚାଲନ୍ତୁ ଗାଇଜ୍, ସିଧା ବଣିଆପାଟରେ ଭେଟ ହେବ ମାର୍କେଟରେ। ଚାଲନ୍ତୁ। ବଣିଆପାଟରୁ ଘରକୁ ଆସିଲା ବେଳେ ଏଇ ରାସ୍ତାରେ ଏଇଟା ଭିଡ଼ିଓଟା। ତ ହେଲା ନାହିଁ, ଆପଣଙ୍କୁ ଦେଖେଇବି କହିଥିଲି, ତ ଦେଖୁଛି। ତ ଆମେ ବର୍ତ୍ତମାନ
ମୋର କିଛି ବିକ୍ରି ହେଲାନି କିଛି ଭଲ, ତ ଜିନିଷ ବି ଫେରେଇ ନେଇଯାଉଛି। ଆପଣଙ୍କୁ ଦେଖିବି କହିଥିଲି, ତ ଦେଖୁଛି ହେଉଛି ଆମର ବି କଲେଜ। ଓ ସମା।
ତୁଳସୀପୁର ଅଛୁ ବର୍ତ୍ତମାନ ଆମେ। ଏଇଟା ଆମ ଉପର ବାଇପାସ୍। ସୋ ଏଇଟା ଆମର ବାଇପାସ୍ ଉପରେ ଯାଇଛି। ତ କିଛି ଭିଡ଼ିଓ ଜାଗାରେ ରେକର୍ଡ଼ କଲାବେଳେ ଫାଲତୁ ଥିବ ଆଉ କିଛି ଭଲ ଥିବ, ସେଥିପାଇଁ ମୁଁ କ୍ରିୟା କରୁଥିବ। ବର୍ତ୍ତମାନ ମୋତେ ସେ ଭିଡ଼ିଓ କରି ହେଉନି ନା ସାଇକେଲରେ ବୋଲି। ତ ଟିକେ ଦୁଃଖିତ। ବାଇପାସ୍ ଯାଉଛି ଘରକୁ। ଇଏ ହେଉଛି ଆମର ନଦୀ। ତ ନଦୀଟା ବନା ହେଉଛି ପୁଲଟା। ବର୍ଷା ଦିନେ ବେଶୀ ପାଣି ହେଇଯାଏ, ତ ସେଥିପାଇଁ ନଦୀ ବନା ଚାଲିଛି। ଆମର ଗଲାବେଳେ ରାସ୍ତାରେ ଆଉ ତାପରେ ଅଛି ଇଟା ଫ୍ୟାକ୍ଟ୍ରି। ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି ଆମର, ରାସ୍ତାରେ ଗଲାବେଳେ ପଡ଼େ। ଯାହାର ଇଟା ଦରକାର ଆସିକି ନେଇଯିବ। ଓହ, ସକାଳୁ ଯାଇଥିଲି, ନା ବର୍ତ୍ତମାନ ଘରକୁ ଯାଉଛି। ଆସିକି 12ଟା ହେଇଗଲାଣି। ତ ଯିବା ଘରକୁ, ପହଞ୍ଚିବା, ଗାଧୋଇବା।
ତ ଏଟା କୋଉଠି ପହଞ୍ଚୁଛି? କେନ୍ଦୁଶଳା ଛକ ବି ପହଞ୍ଚିନି କେନ୍ଦୁଶଳାରେ। ତୁ କି ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯିଏ ବି ନୂଆ ଦେଖୁଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଲାଇଭ୍ ଇଭିନିଂ ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ରହିବ। ଭିଡ଼ିଓଟା ରେକର୍ଡ଼ିଂ କରୁଛି, ତ ସେଥିପାଇଁ ଟିକେ ସପୋର୍ଟ କରିବ। ଭିଡ଼ିଓକୁ ଦେଖିବ ଫାଷ୍ଟ ଲାଷ୍ଟ, ମୁଁ ଗୋଟେ ଦିନରେ କ'ଣ କରୁଛି ଜାଣିପାରିବେ। ନଡ଼ିଆଟା ପଡ଼ିଛି ରାସ୍ତାରେ ମଝିରେ। ଇଏ ହେଉଛି ଆମର କଂସଳା ଛକ। ଏବେ କଂସଳା ଗାଁକୁ ଭିତରେ ଗଲେ। ଦୌଡ଼ ନାଇଁ ରେ, ହେଲା ନା। ଏଠି ଗୋଟେ ସ୍କୁଲ ଅଛି ବୋଧେ। ଏଇଟା ହେଉଛି କଂସଳା ଗାଁ। ପୁରା ଠିକ୍ ସେ ଦେଖିପାରୁଥିବେ, ଇଏ ହେଉଛି କଂସଳା ଗାଁ। ବହୁତ ଏଠି ଖାସ କରି ମୋର ପାଇଁ ଭଙ୍ଗା ଚେୟାରଟା ପକେଇ ଦେଇଛନ୍ତି। ମୁଁ ଯାଇକି ବସିବି ବୋଲି ବୋଧେ। ଏତେ ବଡ଼ ୟୁଟ୍ୟୁବରକୁ କ'ଣ ଏମିତି ଭଙ୍ଗା ଚେୟାର ଦେଖାନ୍ତି ରଖିଦେଇଛନ୍ତି। କଂସଳାର ସାଇକେଲ ଟିକେ ବ୍ରେକ୍ ନଥିଲା, ତ ବ୍ରେକ୍ଟା ବି ବନେଇଦେଲି। ତ ଭିଡ଼ିଓ ବନେଇବା ପାଇଁ ବ୍ରେକ୍ ନଥିଲା, ତ ସେଥିପାଇଁ ଟିକେ ବହୁତ ରିସ୍କ ହେଇଯାଉଥିଲା, ତ ବନେଇଦେଲି। ଏବେ ଘରକୁ ଯାଉଛି। ଏଇଟା ହେଉଛି କଂସଳା ସ୍କୁଲ। ଏଇଟା ହାଇସ୍କୁଲ ଗେଟ୍ଟା। ସେଇଟା ଥିଲା ଆମର ସାନ ଛୁଆମାନଙ୍କ ପାଇଁ ପ୍ରାଇମେରୀ ସ୍କୁଲ।
ହେଉଛି କମିଶନ ପଡ଼ିଆ, ପିଲାମାନେ ଖେଳନ୍ତି ଏ ଗୋଟେଟା।
ଖାଲି ଖାଇଦେଲେ ଦିହଟା ବାନ୍ଧିଦେଲେ କ'ଣ ହବ?
ବର୍ତ୍ତମାନ ଆମର ଗାଁକୁ ପହଞ୍ଚିଗଲି। ତ ଏଇ ଏସବୁ ଦୃଶ୍ୟ ତ ଦେଖିଥିବେ। ତେରି ଝଲକ ସରେ ସବୁ ପଡ଼ି ଗୀତରେ ଶୁଣନ୍ତୁ ଆପଣମାନେ। ଦେଖନ୍ତୁ, କାଲା ଚଷମା ଗୋରେ ପଡ଼ି କିଛି ବୁରେର ବାଲା କାମ କାଲା। ହଉ। ମ୍ୟୁଜିକ୍ ଲଗେଇକି ଦେଲେ ଭଲ ହୁଅନ୍ତା ବୋଧେ ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ମୁଁ ତ ଦେଉନି। ଦେଲେ ଭଲ ହୁଅନ୍ତା, କିନ୍ତୁ ଆପଣମାନେ କହିଲେ ଲଗେଇବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ନହେଲେ ନାହିଁ। ଯେଉଁଠି ଆମର ଆସୁନାହିଁ, ଯେଉଁଠି ସେଠି ଭଲ ହୁଅନ୍ତା। ମୁଁ କହିବା ହେଲା ଆମ ଘର ଗଲେ କେମିତି ହେଇଛି, ଡିସପ୍ଲେ ପୁରା ବନାଇ ଦେଇଛି, ଟିକେ ଦଉନି। ତ ଆମର ଘରେ ଚାବି ଲଗାଇ ଉଠିବି। ତ ମୁଁ ବର୍ତ୍ତମାନ ଚାବି ଖୋଜୁଛି, ଉଠି ନାହିଁ। ତ ଚାବି ବର୍ତ୍ତମାନ ପାଇଲି। ଦେଖିପାରୁଥିବେ, ଚାବି ଖୋଲିବା। ଚାବି ଖୋଲିଲି। ମୋ ରୁମ୍ଟା ଏଇଟା। ତ ମୋ ରୁମ୍ରେ ଜିନିଷ ସବୁ ରଖିଦେଉଛି ଯାହା ଧରିଥିଲି। ତ ସେଇଟା କହିଥିଲା ତ ତାଙ୍କ ଘରକୁ ବର୍ତ୍ତମାନ। ହବ। କଣ ତୋର
ମୋର ମା ଗାଧେଇଛି।
ଆଉ ପଇସା ଆଜି କି ଖୁସିରେ 12ଟା ତ ପଡୁଛ?
ଧୂଳି ଖାଇଲେ।
ଟ୍ୟୁସନ୍ ଯାଉଛୁ ଆମେ ଏଥର।
ପଇସା।
ବି ଇଣ୍ଟେଲିଜେଣ୍ଟ। ପୁଣି ଖେଳି ନାହିଁ।
ସାୟା ସାୟା ଖୋଲି। ଶୋଇପଡିଛି ଏ ଘରେ। ଏ ପାଟି କରୁନା ନା, ଏତିକି ଯୋଉ ଚିଲେଇଆ।
ଉଠେଇବୁ ନାହିଁ ନା। ନା ନା।
ଉଠେଇ ସାରିଲାଣି, ଚାଲ ଚାଲ ପଳେଇବା। ଉଠେଇ ସାରିଲାଣି, ଅନେଇ ସାରିଲାଣି।
ହଠାତ୍ କେମିତି?
ହୋଇ, ତାକୁ ଉଠା ନାହିଁ।
ଉଠାନି।
ଜାଣିଛ, ଥର ଜାଣିଛ କାହିଁ କହିଦେବି କି ହେଇଥିଲା। ମୁଁ ଏଥର ଉଠେଇଥିଲି, ଛାଡ଼ିଦେ।
ଏକବାର ଚାହିଁକିନା ଉଠେଇବା।
ହୋଇ, ଉଠା ନାହିଁ, ଉଠା ଦେ। ଜାଣିବୁ କି ହେଇଆ।
ଉଠା ନାହିଁ।
ଜାଣିବୁ, ତାପରେ ଜାଣିବୁ କି ହେଇଆ। ଏଇଟା ଆସି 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 ଧର।
ପଇସା ଦିନେ ପୁରା ମୋ ମାଗେ ଦେଇଦେବୁ।
ତୁ ମୁଁ ଜାଣିଲା।
ଦେ, ଏଇ ଟାଇମ୍ ଦେଇଦା।
ନାଇଁ ବେ, ଘର।
ଘର ରଖତି, ଅତି ଶୀଘ୍ର ଘର ରଖ। ତୋର ମା ଦେଖ।
1:30 ହଉ, ରେଡ଼ି ହବା।
କି 1:30 ତ।
ଏଠି ମୁଁ ଦେଖିବି ନା ବେ।
କିଏ ଦେବେ ଶାନ୍ତିରେ?
ତମେ ଏତେ କଥା କହିକି କନି ପଳାଠୁ।
ହଁ।
ତୁଇ ସବୁବେଳେ ମଝିରେ ପଶୁଦେ।
କି ହେଲା ବେ?
କିଛି ସମସ୍ତେ
ହଁ, ତବେ ଚାହିଁକିନା ଉଠା।
ସତ କଥା, କିଏ କିଛି କହିପାରିବ କି କଥା? ଆରେ, ଆମର ଖାଲି ଡାଉଟ 5।
ରହ।
ବର୍ତ୍ତମାନ ପୁଣି ଥରେ ଆମ ଘରକୁ ପଳେଇ ଆସିଲି। ତ ଏବେ ବର୍ତ୍ତମାନ ଗାଧୋଇ ଯିବା। ଆଉ ସାଙ୍ଗମାନେ, ଗାଧୋଇ ଆସିକି ଏବେ ଭାତ ହେଉଛି। ସେ ଭାତ, ମାଂସ ଭଜା।
ଦାଦା, କିଲୋ।
ତୋ ପାଇଁ ମଳୟ ବହେ, ତୋ ପାଇଁ କୋଇଲି ଗାଏ, ତୋ
ତ ରବିବାର ଦିନ ଆମର ଗାଁରେ ହାଟ ହୁଏ। ତ ମୁଁ ହାଟକୁ ଯାଉଛି ଆଉ ଥରେ ଧରିକି ରୁମା ଆଉ ରସୁଣ। ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ, welcome ଆପଣମାନେ ପୁଣି ଥରେ। ତ ମୁଁ ହାଟକୁ ପହଞ୍ଚି ଯାଇଛି। ତ ଇଏ ହେଉଛି ଆମ ହାଟ। ତ ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରନ୍ତୁ। ଅନଲାଇନ୍। ଆମେ ହାଟକୁ ପହଞ୍ଚିଯାଇଛୁ। ଡେରି ହେଲାଣି। ରବିବାରିଆ ସାଙ୍ଗମାନେ, ମୁଁ କେତେ ବିଜି ଥାଏ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ। ତ ପ୍ଲିଜ୍ ସାର୍, ସବସ୍କ୍ରାଇବ୍ ଓ ମୋର ଟିକେ ଦୁଃଖକୁ ବୁଝିପାରିବେ। ପ୍ଲିଜ୍, ଯେ ଭିଡ଼ିଓ ଦେଖୁଥିବ, ମୋ ଦୁଃଖ ଟିକେ ବୁଝିବ ପ୍ଲିଜ୍। ଆମର ହାଟରୁ ଆସିଛି, ତ ଘରେ ଅଛି। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଟିକେ ଆଉ ସେୟାର କରିବେ। ୱାନ୍ ଡେ ପୁରା ଆଜି ଯାହା ଯାହା କଲି ସବୁ ଦେଖିବେ। ରବିବାର ଦିନ ଯାହା ଯାହା କରିବି ସବୁ ଦେଖିବେ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିବେ, ଟିକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ।